ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ଆଜି ଓଡ଼ିଶାର ଜନଗଣଙ୍କୁ ଆନ୍ଦୋଳିତ କରିବା ସାଙ୍ଗେ ଭାରତବର୍ଷରେ ମଧ୍ୟ ତାହା ଜନଗଣଙ୍କୁ, ସଚେତନ ଜନଗଣଙ୍କୁ ବ୍ୟଥିତ କରିଛି ଏବଂ ତାକୁ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କର, ଛାତ୍ର ସମାଜର, ମହିଳା ଛାତ୍ରୀମାନଙ୍କର ଏହି ସ୍ୱରକୁ ଆନ୍ଦୋଳନ ଆକାରରେ ବିଜୁ ଜନତା ଦଳ ତରଫରୁ 15 ତାରିଖ ଦିନ ସାରା ରାଜ୍ୟର ଆମର ଯୁବ ଛାତ୍ରମାନଙ୍କର ଦଳର ଆହ୍ୱାନରେ ବିଭିନ୍ନ କଲେଜ ମାନଙ୍କରେ ଏବଂ ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ରାସ୍ତାରୋକଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ଜରିଆରେ କରାଯାଇଥିଲା ଏବଂ ଆଜି ମଧ୍ୟ ତାକୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସଂକଳ୍ପ ନିଆଯାଇଥିଲା ଯେ ଯେଉଁ ବିଚାର ବିଭାଗୀୟ ତଦନ୍ତ ଏବଂ ନ୍ୟାୟ ଯେଉଁ କଲେଜ ଛାତ୍ରୀର ତାକୁ ପାଇବା ଯାଏଁ ଏବଂ ଯେଉଁଭଳି ଭାବରେ ଗୋପାଳପୁର ଘଟଣା ପରେ ଏ ଘଟଣା ଏବଂ କଲେଜରେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ ଛାତ୍ରୀ ଏବଂ ଯେଉଁଭଳି ଭାବରେ ଘଟଣା ପ୍ରବାହ ଏବଂ ସେଥିରେ ସମସ୍ତଙ୍କର ଯେଉଁ ସମ୍ପୃକ୍ତିର କଥା ଧୀରେ ଧୀରେ ସମସ୍ତେ ଅବଗତ ଥିଲେ, ତେଣୁ ସମସ୍ତଙ୍କୁ ପରିସରକୁ ଆଣି ବିଚାର ବିଭାଗ ତଦନ୍ତ ପାଇଁ ଦାବି ବିଜୁ ଜନତା ଦଳର ଅବ୍ୟାହତ ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।